ପାଖରେ ଥିବା ଜୟଗୁରୁ ବାଣ ଷ୍ଟୋରରେ ଆଜି ଭୟାନକ ବିସ୍ଫୋରଣ ହୋଇଛି, ଯାହାଫଳରେ ପାଖାପାଖି ଫାୟାର ବ୍ଲାଷ୍ଟର ସାଉଣ୍ଡ ଏତେ ଏତେ ମାତ୍ରାରେ ଅଧିକ ଥିଲା ଯେ ଯାହା 5 କିଲୋମିଟର ଅଧିକ ଲୋକଙ୍କୁ ଶୁଣାଯାଇଥିଲା। ପାଖାପାଖି ଏଠି ପ୍ରାୟ 10,000 ଅଧିକ ଲୋକ ବି ଏକଜୁଟ ହେଇଥିଲେ ଆଜି ଦେଖିବା ପାଇଁ କ'ଣ ହେଇଛି ବ୍ଲାଷ୍ଟ। ଏଠି ଆସି ଦେଖିଲା ବେଳକୁ ଘଟଣାଟି ଏମିତି ଘଟିଥିଲା କି ଏତେ ଭୟଙ୍କର ବ୍ଲାଷ୍ଟ ହେଇଥିଲା, ଯେଉଁଥିରେ କି ଛାତ ଘର ବି ପଡ଼ିଯାଇଥିଲା, ଛାତ ଘର ଭୁଶୁଡ଼ି ପଡ଼ିଥିଲା ଏବଂ ବହୁତ ବହୁତ ଦୂର ପର୍ଯ୍ୟନ୍ତ ନିଆଁ ବି ଲାଗିଥିଲା। ଏବଂ ପାଖରେ ଜଙ୍ଗଲ ବି ଥିଲା, ଜଙ୍ଗଲ ବି ନିଆଁ ଲାଗିଥିଲା। ପାଖାପାଖି ଚାରୋଟି ଷ୍ଟେସନର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଆଜି ଯେଉଁ ବ୍ଲାଷ୍ଟ ହେଇଥିଲା, ଆପଣ କ'ଣ ଦେଖିଲେ?
ଆଜ୍ଞା, ବାଣଘର ଭିତରେ ଥିଲୁ। ବାଣଘର ଭିତରେ ଗରମ ହେଲା, ବାବୁ କହିଲେ ଟିକେ ପଦାକୁ ଚାଲ। ଆମେ ଆଗେ ପଦାକୁ ଆସିକି 3 ହାତ ବାଟ ଆସିନୁ, ବାଣଘର ଆମର ଆଜ୍ଞା ଭସ୍ତ।
ଆପଣ ଏଠି କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ ଜଣ ଏଠି କାମ କରୁଥିଲେ?
ଆମେ ଛଅ ଜଣ କାମ କରିଥିଲୁ। ଛଅ ଜଣ ଭିତରୁ ଆମେ ଦୁଇ ଭାଇ ଯାକ ଗଲୁ, ବିଜୟ ବିଜୁଳି ଦୁଇ ଭାଇ ଯାକ ଗଲୁ ଘରକୁ। ଆଉ ଚାରି ଜଣ ବାବୁ ଯାଇନ୍ତି, କୁଆଡ଼େ ଯାଇନ୍ତି, ଆମେ କାହାକୁ କେହି ପାଉନୁ ଆଉ।
ଆମେ ମୋ ଅଫିସରେ ଥିଲୁ। ଆମେ ଖବର ପାଇଲୁ ଯେତେବେଳେ ସହସା ଆମର ଦୁଇଟା ଗାଡ଼ି ଧରିକି ଏଠି ପଳେଇ ଆସିଥିଲୁ। ଆସିଲା ବେଳକୁ ନିଆଁ ତ ଯାହା ଲାଗିଥିଲା ଲାଗିଥିଲା, ଏ ଜଙ୍ଗଲକୁ ଟିକେ ବ୍ୟାପି ଯାଇଥିଲା ଅଧିକା। ଏ ଜଙ୍ଗଲ ସବୁ ଜଙ୍ଗଲ ଗୁଡ଼ା ବ୍ୟାପି ଯାଇଥିଲା। ଆଗ ଜଙ୍ଗଲ ନିଆଁଟା ନ ବଢ଼ିବା ପାଇଁ ଆମେ ପ୍ରଥମେ ଜଙ୍ଗଲ ନିଆଁଟାକୁ ଚାରିପଟ ଯାକ ଲିଭିବା ପାଇଁ ଚେଷ୍ଟା କରିକିରି ସେଥିରେ ସାଙ୍ଗେ ସାଙ୍ଗେ ସଫଳ ହେଲୁ। ଆଉ ତାପରେ ମଧ୍ୟ ଆଉ ନିଆଁ ବଢ଼ିବାକୁ ଦେଲୁନି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ଆୟତ୍ତାଧୀନ ଅଛି। ଆଉ ଅଳ୍ପ ସମୟ ପରେ ଏଇ କାମ କ୍ଲୋଜ୍ କରିବୁ ହେଲା।
ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24।